କଟକର ଚାନ୍ଦିନଚୌକ ପୋଷ୍ଟ ଅଫିସଠାରେ ରବିବାର ଦିନ ରାଜ୍ୟସ୍ତରୀୟ ଭାରତୀୟ ପୋଷ୍ଟାଲ ଏମ୍ପଲୟୀ ଆସୋସିଏସନର 17ତମ ଦ୍ୱିବାର୍ଷିକ ସମ୍ମିଳନୀ ସଭାପତି ପ୍ରଦୀପ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସର୍ବେଶ୍ୱର ମିଶ୍ର, ଅମିୟ ମହାପାତ୍ର, ସତ୍ୟବ୍ରତ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମୀଣ ଡାକ କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସମସ୍ୟାକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରି ସମାଧାନ କରିବା ପାଇଁ ଆଲୋଚନା କରାଯାଇଥିଲା। ସେହିପରି ନୂତନ ନିର୍ବାଚିତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ସର୍କଲର କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୁଁ ସତ୍ୟବ୍ରତ ଜେନା, ଭାରତୀୟ ଏକ୍ସଟ୍ରା ଡିପାର୍ଟମେଣ୍ଟ ଏମ୍ପ୍ଲୟିଜ୍ ୟୁନିୟନର ରାଜ୍ୟ ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଓଡ଼ିଶା ସର୍କଲରେ ଜିଡିଏସ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ୟାକୁ ଯଦି ଯେଉଁ ପ୍ରୋବ୍ଲେମ୍ ହେଲା କ'ଣ, ଯଦି ଆମର ଓଡ଼ିଶା ସର୍କଲରେ ସିପିଏମ୍ ଯଦି ଚିଫ୍ ପୋଷ୍ଟମ୍ୟାନ୍ ଯଦି ସମାଧାନ ନ କଲେ, ଆମେ ଏଇଟା ହାଇ ଡିଜି ଲେବୁଲରେ, ଦିଲ୍ଲୀ ଲେବୁଲରେ ପକାଇ ସମାଧାନ କରିବୁ।
ରାଜକିଶୋର ମହାପାତ୍ର, ରାଜ୍ୟ ସମ୍ପାଦକ, ଭାରତୀୟ ତୃତୀୟ ଶ୍ରେଣୀ କର୍ମଚାରୀ ସଂଘ। ଆଜିର 17ତମ ଦ୍ୱିବାର୍ଷିକ ସମ୍ମିଳନୀ କଟକର ଚାନ୍ଦିନୀ ଚୌକ ରିକ୍ରିଏସନ୍ କ୍ଲବରେ ଅନୁଷ୍ଠିତ ହେଇଛି ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ଡିଭିଜନ ସେକ୍ରେଟାରୀ ବନ୍ଧୁମାନେ ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଫେଡେରେସନକୁ କେମିତି ଗୋଟେ ଇଏରେ ପହଞ୍ଚେଇବା, ଲ୍ୟାଣ୍ଡମାର୍କ ସିଚୁଏସନ୍ ଭିତରେ ପହଞ୍ଚେଇବା ଏବଂ ଆଗାମୀ ଦିନରେ ଭାରତୀୟ ସଂଗଠନ ଗୋଟେ ଏକ ନମ୍ବର ସଂଗଠନ ହେଇକିରି ସାରା ଭାରତବର୍ଷରେ କିଭଳି ଭାବରେ ରହିବ, ସେଥିପାଇଁ ସଂଗଠନ ଆଜିର ଯେଉଁ ସର୍କଲ କନଫରେନ୍ସ ରେ ସିଦ୍ଧାନ୍ତ ନିଆଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ବନ୍ଧୁମାନେ ନୂତନ କର୍ମକର୍ତ୍ତା ନିର୍ବାଚିତ ହେଲେ, ସେ ବନ୍ଧୁମାନେ ଆଗାମୀ ଦିନରେ କେମିତି ଏ ସଂଗଠନକୁ ଆହୁରି ଆଗକୁ ପରିବ୍ୟାପ୍ତ କରିବେ ଏବଂ ଆହୁରି ଆଗକୁ ଏ ସଂଗଠନ କେମିତି ବଢ଼ିବ, ତାର ରୋଡ଼ ମ୍ୟାପ୍ ମଧ୍ୟ ଅଲରେଡ଼ି ସେମାନଙ୍କୁ ଦିଆହେଇସାରିଛି ଏବଂ ଆଗାମୀ ଦିନରେ ସେ ରୋଡ଼ ମ୍ୟାପ୍କୁ ଅନୁସରଣ କରିକିରି ସାରା ଓଡ଼ିଶାରେ ଭାରତୀୟ ଏମ୍ପ୍ଲୟିଜ୍ ପୋଷ୍ଟାଲ ଫେଡେରେସନ୍ କିଭଳି ଭାବରେ ପରିବ୍ୟାପ୍ତ ହେବ, ତାକୁ ଆଉ ତାର ଦିଶା ନିର୍ଦ୍ଦେଶ ଠିକ୍ ଭାବରେ ଯେଉଁ ନବନିର୍ବାଚିତ କର୍ମଚାରୀମାନେ ଆଜି ଏଠି ନିର୍ବାଚିତ ହେବେ, ସେମାନେ ତାକୁ ଦିଶା ନିର୍ଦ୍ଦେଶ ଦେବେ। ସେ ପ୍ରକାର ସିଦ୍ଧାନ୍ତ ଆଜିକାର ସଭାରେ ନିଆଯାଇଛି ଏବଂ ଆଗାମୀ ଦିନରେ ଭାରତୀୟ ସଂଗଠନ ଓଡ଼ିଶାରେ ଏକ ନମ୍ବର ସଂଗଠନ କେମିତି ହେଇପାରିବ, ସେଥିପାଇଁ ତାର ଦିଶା ନିର୍ଦ୍ଦେଶ ସମସ୍ତଙ୍କୁ ଜାରି କରାଗଲା।
ଆଉ ଆଜିଠୁ ମୁଁ ଆମର ଭାରତୀୟ ପୋଷ୍ଟାଲ ଏମ୍ପ୍ଲୟିଜ୍ ଆସୋସିଏସନ୍ ଗ୍ରୁପ୍ ସିର ଯେ ସର୍କଲ୍ ସେକ୍ରେଟାରୀ ମୁଁ ଚାର୍ଜ ନେଲି ଏବଂ ଆମର ଯେଉଁ ଆଉଟଗୋଇଂ ଅଛନ୍ତି ରାଜକିଶୋର ମହାପାତ୍ର, ତାଙ୍କ ସହିତ ମୁଁ ଦୀର୍ଘ 15 ବର୍ଷ ଜଡ଼ିତ ଅଛି ଏବଂ ତାଙ୍କର ଗାଇଡ଼ାନ୍ସ ଅନୁସାରେ ମୁଁ ନିଶ୍ଚୟ ଏଇ ଆମ ଭାରତୀୟ ଏମ୍ପ୍ଲୟିଜ୍ ଫେଡେରେସନକୁ ମୁଁ ଆଗକୁ ନେଇଯିବାର ମୋର ଆଶା ରଖୁଛି ଏବଂ ଏତିକି ଅନୁରୋଧ କରୁଛି ଯେ ଆମର ଯେଉଁମାନେ ସଂଘର ରହିଛନ୍ତି, ସେମାନେ ଆମକୁ ଠିକ୍ ଭାବରେ ସହଯୋଗ କଲେ ଆମେ ନିଶ୍ଚୟ ଏ ଭାରତୀୟ ଏମ୍ପ୍ଲୟିଜ୍ ଫେଡେରେସନକୁ ଆମେ ନିଶ୍ଚୟ ଆଗକୁ ଆଗକୁ ନେଇଯିବୁ ଏବଂ ଦେଶରେ ଏକ ନମ୍ବର ଫେଡେରେସନ ହିସାବରେ ଆମେ ପରିଣତ କରିବା ପାଇଁ ଚେଷ୍ଟା କରିବୁ। ବହୁତ
ମୋ ନାଁ ପ୍ରଦୀପ କୁମାର ଶତପଥୀ, ସମ୍ବଲପୁର ଡିଭିଜନ, ସମ୍ବଲପୁର।
ନାଇଁ, ଏବେ ଆପଣ
ମୋତେ ନବନିର୍ବାଚିତ ସର୍କଲ ପ୍ରେସିଡେଣ୍ଟ କରାହେଇଛି। ମୁଁ ବିଗତ ବି ଥିଲି, ବର୍ତ୍ତମାନ ବି ରହିଲି। ଭାରତୀୟ ୟୁନିୟନ କେମିତି ଆଗକୁ ଯିବ, ଭାରତୀୟ ୟୁନିୟନ କେମିତି ଷ୍ଟ୍ରଙ୍ଗ ହେବ, ଆମର ସରକାର, ଆମର ଲୋକ, ଆମେ କେମିତି ଆଗକୁ ଯିବୁ, ସବୁ ଏମ୍ପ୍ଲୟିଙ୍କର କେମିତି କାମ ସବୁ ସଲ୍ଭ ହେବ, ତା ଉପରେ ଆମେ ଗୁରୁତ୍ୱ ଦେବୁ।
ହଁ, ନମସ୍କାର। ମୋର ନାଁ ସୁମିତ କୁମାର ଆଚାର୍ଯ୍ୟ। ମୁଇଁ ସମ୍ବଲପୁର ଡିଭିଜନରୁ ଆସିଛେଁ। ଭାରତୀୟ ପୋଷ୍ଟାଲ ଏମ୍ପ୍ଲୟୀ ଆସୋସିଏସନରେ ମୋତେ ନୂଆ କରି ପୋଷ୍ଟମ୍ୟାନ୍ ଆଉ ଏମ୍ଟିଏସ୍ର ସାର୍କିଲ୍ ପ୍ରେସିଡେଣ୍ଟ ରୂପେ ନବନିର୍ବାଚିତ କରାଯାଇଛି। ଆସୋସିଏସନ୍ ମୋର ଉପରେ ଯେଉଁ ଭରସା ରଖିଛି ଏବଂ ନୂଆ କାର୍ଯ୍ୟଭାର ମୋତେ ପ୍ରଦାନ କରିଛି, ମୁଁ ତାକୁ ଭଲ ଭାବରେ କରବାର୍ ଲାଗି ଚେଷ୍ଟା କର୍ମି ଏବଂ ମୋର୍ ଭାଇମାନେ ଯଦି ମୋତେ ସହଯୋଗ କରିବେ, ଭାରତୀୟ ପୋଷ୍ଟମ୍ୟାନ୍ MTS union କେ ମୁଁ ସମ୍ବଲପୁର ଡିଭିଜନରେ ବହୁତ ଆଗକେ ନେବାର୍ ଲାଗି ଚେଷ୍ଟା କର୍ମି। ଧନ୍ୟବାଦ। ଏତ୍କି କହିକରି ମୁଁ ବିଦାୟ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।